କେନ୍ଦ୍ରାପଡା ରୁ ପାରାଦୀପ କୁ ଆସୁଥିବା ସବୁ ଗାଡିକୁ ବନ୍ଦ କଲା ପୋଲିସ। ସ୍ଥାନୀୟ ଭୂତମୁଣ୍ଡାଇଠାରେ ପୋଲିସ ଗାଡ଼ିଗୁଡ଼ିକୁ ଅଟକାଇ ପାରାଦୀପ ବନ୍ଦର ନଗରୀକୁ ଆସିବାକୁ ବାରଣ କରୁଥିବା ଦେଖିବାକୁ ମିଳିଛି। ସେହିପରି ପାରାଦୀପର ତିନିଟି ଟ୍ରକ୍ ମାଲିକ ସଂଘ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସମସ୍ତ ଟ୍ରକ୍ ଚଳାଚଳ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଯେହେତୁ ବିଭିନ୍ନ ଅଞ୍ଚଳ ଦେଇ ଟ୍ରକ୍ଗୁଡ଼ିକ ପାରାଦୀପକୁ ଆସୁଛନ୍ତି ଓ ସେଥିସକାଶେ କରୋନା ସଂକ୍ରମଣ ହେବାର ସମ୍ଭାବନା ରହିଛି, ତେଣୁ ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଥିବା ସେମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଆଜି ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଅଧ୍ୟକ୍ଷତାରେ ସମସ୍ତ ସଂଘ, କମ୍ପାନୀ ଓ ସ୍ଥାନୀୟ ବଣିକ ସଂଘକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପାରାଦୀପକୁ ସଂଯୋଗ କରୁଥିବା ବାହାକୁଦ ଘାଟ ଓ ବାଲିପ୍ଲଟରେ ଥିବା ନଦୀଘାଟକୁ ମଧ୍ୟ ପ୍ରଶାସନ ବନ୍ଦ କରିବା ସହ ନିଷ୍ପତ୍ତି ନେଇଛି।
ଆପଣ ଜାଣିଥିବେ, ଯେଉଁ କରୋନା ଭୂତାଣୁ ଜନିତ ସମସ୍ୟା ଯେଉଁ ଉପୁଜିଛି ଆମର, ତାକୁ ଆଖି ଆଗରେ ରଖି ଆମର ରାଜ୍ୟ ସରକାର 5ଟି ଜିଲ୍ଲା ଏବଂ ଅନ୍ୟ କେତେକ ସହରରେ ଆମର ଲକଡାଉନ୍ ଜାରି କରିଛନ୍ତି। ଏବଂ ଜାଣିଥିବେ, ଆମର ଯେଉଁ ପାଖ ପଡ଼ୋଶୀ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ଅନେକ ଲୋକ ଆମର ଆସି ଏଇଠି ଯେଉଁ ସବୁ ଶିଳ୍ପ ଅନୁଷ୍ଠାନ ମାନ ଅଛି ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଅଛି, ସେଥିରେ ସବୁ କାମ କରନ୍ତି, ଅନ୍ୟାନ୍ୟ କାର୍ଯ୍ୟାଳୟ ମାନଙ୍କରେ କାମ କରନ୍ତି। ତେଣୁ ଆମର ଯେହେତୁ ସେଠି ଗୋଟେ ଲକଡାଉନ୍ ହେଇଛି, ଲୋକମାନେ ଗତକାଲିରୁ ଆମେ ଦେଖିଲୁ, ଗତକାଲି ଦେଖିଛୁ ଯେ ଆମେ ପୋଲିସ ରେଷ୍ଟ୍ରିକ୍ସନ୍ ସତ୍ତ୍ୱେ କେତେ ଲୋକ ଆମର ସହରକୁ ଆସିବା ପାଇଁ ଚେଷ୍ଟା କରୁଥିଲେ। ଯାହା ହଉ, ତାଙ୍କୁ ତ ବନ୍ଦ କରାହେଇଥିଲା, ଆଜି ସକାଳୁ ବି ବନ୍ଦ କରାଯାଇଛି। ତେଣୁ ସେଠି ଯେହେତୁ ଲକଡାଉନ୍ ହେଇଛି, ଏମାନେ ଆମର ସହର ଭିତରକୁ ପଶି ଆସୁଛନ୍ତି। ସେଇ ଯେଉଁ ସେମାନଙ୍କର ଏଇ ଯେଉଁ ପଶିବାଟାକୁ ବାରଣ କରିବା ପାଇଁ ଆମର ଏଇ ଯେଉଁ ଆଜିର ଏଇ ଯେଉଁ ସଭାଟି ଆହୁତ କରାହେଇଥିଲା, ସେ ସଭାରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନର ପ୍ରତିନିଧିମାନେ ଆସିଥିଲେ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ପାରାଦୀପ ମ୍ୟୁନିସିପାଲିଟି, ପାରାଦୀପ ପୌରପାଳିକାର ଆମର ଅଧ୍ୟକ୍ଷ ମହୋଦୟ ଏବଂ ପୋଲିସ ଅଫିସର୍ସ ମାନେ ପ୍ରେଜେଣ୍ଟ ଥିଲେ। ସମସ୍ତେ ଆମେ ଗୋଟେ ଡିସିସନ୍ ନେଲୁ ଏଠି, ଯେଉଁଟାକି ଆମର ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଯେଉଁ ଟ୍ରକ୍ ଓନର୍ସ ଆସୋସିଏସନ୍ ମାନଙ୍କର ଅଛନ୍ତି, ସେମାନେ କହିଲେ ଏଇଟା ଗୋଟେ ବଡ଼ ଡିସିସନ୍ ଯେ ଆଗାମୀ 7 ଦିନ 31 ତାରିଖ ଯାଏ ସେମାନେ ଆଉ ସେମାନଙ୍କର ଟ୍ରକ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ।
ଭାଇ, କ'ଣ ଆଜି ମିଟିଂରେ?
ମିଟିଂରେ ଆଜି ଆମର ଯେଉଁ କଲେକ୍ଟରଙ୍କ ଆହ୍ୱାନ କ୍ରମେ ADM sir ଯେଉଁ ମିଟିଂ ଡାକିଥିଲେ, ପାରାଦୀପର ଅନ୍ତେବାସୀ ଏବଂ ଆମେ ସମସ୍ତେ କିଭଳି ଭାବରେ ସୁରକ୍ଷିତ ରହିବା ଏବଂ ପରସ୍ପର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଇଏ ଯେଉଁ ଦୁରାରୋଗ ଆସିଛି ଆକୁ କେମିତି ଆମେ ତଡ଼ିଦେବା, ଇଏ ହେଉଛି ପ୍ରଥମ ଲକ୍ଷ୍ୟ। ଏବଂ ଯେତେ ଏଠି କମ୍ପାନୀଠୁ ଆରମ୍ଭ କରି ପାରାଦୀପ ପୋର୍ଟର ଅଧିକାରୀମାନେ ଏଇଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଆୱାରନେସ୍ ମାଧ୍ୟମରେ ଆମେ ପରସ୍ପରକୁ ଆମେ ଏଇ ଦୁରାରୋଗକୁ ଆମେ ଦୂରେଇ ରଖିବା ପାଇଁ ଏଠି ମାନେ ଆପାତତଃ ଆମର ଚେଷ୍ଟା କରାଯାଉଛି। ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଏହାକୁ ସୁଚାରୁ ରୂପେ ମଧ୍ୟ ପାରାଦୀପବାସୀ ମାନେ ଅନ୍ତତଃ ମୁଁ କହିବି ଏବଂ ଏ ରୋଗ ଏଠି ପ୍ରବେଶ କରିପାରିବନି, ଏହା ହିଁ ଆମର ଆଜିର କାମ୍ୟ।
କରୋନା ଯେଉଁ ଶତ୍ରୁ ଆଜି ଆସିଛି, ଆମେ ପାରାଦୀପ ବଣିକ ସଂଘ ତରଫରୁ ତାକୁ କିପରି ଦମନ କରିବୁ, ଆମର ବଣିକ ସଂଘର କର୍ମକର୍ତ୍ତା ଏବଂ ସମସ୍ତ ବ୍ୟବସାୟୀ ଭାଇ ସଜାଗ ଅଛନ୍ତି। ଆଜି ପାରାଦୀପ ପ୍ରଶାସନ, ADM ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ କଳକାରଖାନା ଭାଇ ନିର୍ଦ୍ଦିଷ୍ଟ ଅଫିସରମାନେ ଏମାନେ ଆସିଥିଲେ, ଉଚ୍ଚ ଅଫିସରମାନେ। ଆଜି ସମସ୍ତେ ବସି ସିଦ୍ଧାନ୍ତ କଲୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁମାନେ ଯେଉଁ ଲୋକ ଜନସାଧାରଣ କିପରି ହଇରାଣ ହେବେନି, କଳାବଜାରୀ କିପରି ହେବନି, ତାକୁ ଦୃଷ୍ଟିରେ ରଖିବୁ ଆମେ ଏବଂ ସମସ୍ତଙ୍କୁ ସତର୍କ ମଧ୍ୟ କରାଇ ଦେଇଛୁ ଯେ କୌଣସି ଜିନିଷର ଅଭାବ ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସଜାଗ ଦୃଷ୍ଟି ଦେଇଛନ୍ତି। ଓଡ଼ିଶା ସାରା ଆମ ପାରାଦୀପ ପଟ ବଣିକ ସଂଘ ଯେପରି କରୋନା ଶତ୍ରୁକୁ ଦମନ କରିବ, ଆମେ ସମସ୍ତ ଦୋକାନ ବଜାରକୁ ବି କହିଦେଇଛୁ, ପ୍ରାୟ ଦୋକାନ ବଜାର ବନ୍ଦ ରହିଛି। ଆଉ ଯେଉଁମାନେ ଖୋଲା ରଖୁଛନ୍ତି ତାଙ୍କୁ କହୁଛୁ ଜଣେ ଦୁଇ ଜଣରୁ ଅଧିକା ଯିବନି। ତାଙ୍କ ଦୋକାନ ଆଗରେ ହ୍ୟାଣ୍ଡୱାଶ୍, ସାବୁନ ଏବଂ ପାଣି ଆଉ ରୁମାଲ, ଟାଉଲ ଏସବୁ ରଖିବେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।